ତେଜୁଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 4 ମାସ ହେଲା ସମ୍ବଲପୁରରେ ଓକିଲ ସଂଘ ତରଫରୁ ଆନ୍ଦୋଳନ ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଜିଠାରୁ ଆରମ୍ଭ ହୋଇଛି ଅର୍ଥନୈତିକ ଅବରୋଧ। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜିଠାରୁ 3 ଦିନ ଅର୍ଥାତ୍ 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଏ ଅବରୋଧ ଚାଲିବ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାରେ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି। ଏହି ସମୟରେ କୋଇଲା, ସିମେଣ୍ଟ, ଲୁହା ଛଡ଼, ବାଲି ଗାଡ଼ି ସହିତ କମ୍ପାନୀମାନଙ୍କୁ ଜିନିଷ ଯୋଗାଉଥିବା ଗାଡ଼ିଗୁଡ଼ିକୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ପୂର୍ବରୁ ମଧ୍ୟ ସାଧାରଣତଃ ବନ୍ଦ ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଭିନ୍ନ ଅର୍ଥାତ୍ ଅର୍ଥନୈତିକ ଅବରୋଧ କରାଯାଉଛି। ତେବେ ସରକାରଙ୍କ ଉପରେ ଏହା ପ୍ରଭାବ ପଡ଼ିବ କି?
ତେଣୁ ରଶ୍ମିରଞ୍ଜନ, ଏଇ ଯେଉଁ ପ୍ରଥମେ ଏଇ ଯେଉଁ ଆଜି ଅର୍ଥନୈତିକ ଅବରୋଧ କରାହେଉଛି, ଏହା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରାଯାଇଥିଲା ଏବଂ ପ୍ରଥମେ ଆକୁ ଗତ ଜାନୁଆରୀ ମାସ 5 ତାରିଖ ଦିନ 4 ମାସ ପୂରୁଛି, ସେପ୍ଟେମ୍ବର ମାସ 5 ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେବେଠାରୁ ସମ୍ବଲପୁରରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏହା ପୂର୍ବରୁ 48 ଘଣ୍ଟିଆ ବନ୍ଦ ପାଳନ ମଧ୍ୟ କରାଯାଇଥିଲା ଏବଂ ଆଜିଠାରୁ 3 ଦିନିଆ ଅର୍ଥନୈତିକ ଅବରୋଧ ଆରମ୍ଭ କରାଯାଉଛି। ଅର୍ଥାତ୍ ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥାକୁ ଯେଉଁ ଗାଡ଼ି ଯାଉଛି, ପ୍ରତ୍ୟକ୍ଷ ବା ପରୋକ୍ଷରେ ମାଲ ପରିବହନ, କଞ୍ଚାମାଲ ପରିବହନ, କୋଇଲା ପରିବହନ ଏବଂ ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ଯେଉଁଗୁଡ଼ାକ ପରିବହନ ହେଉଛି, ଫିନିଶ ପ୍ରଡ଼କ୍ଟ, ସେସବୁ ପରିବହନ କରୁଥିବା ଗାଡ଼ି ଗୁଡ଼ିକୁ ଅଟକାଯାଉଛି ଏବଂ ଅନ୍ୟ ଗାଡ଼ିକୁ ବାଦ ଦିଆଯାଇଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଅଇଁଠାପାଲି ବିର୍ସା ମୁଣ୍ଡା ଛକ ଦୃଶ୍ୟ। ଏଠାରେ ଆଜି ସକାଳୁ ଆରମ୍ଭ ହୋଇଛି, ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୋଜି ଖୋଜି ଯାଞ୍ଚ କରିକି କେବଳ ସେଇ ଗାଡ଼ି ଗୁଡ଼ିକୁ ଅଟକାଯାଉଛି ଯେଉଁ ଗାଡ଼ି ଗୁଡ଼ିକ କେବଳ ଶିଳ୍ପ ସଂସ୍ଥାକୁ ଯାଉଛି। ଏ ପାଖରେ ରହିଛି ବେଦାନ୍ତ ରହିଛି, ଭୂଷଣ ରହିଛି, ଏମସିଏଲ୍ ରହିଛି, ହିଣ୍ଡାଲକୋ ରହିଛି ଏବଂ ଏଇ ଆଖ ପେରିଫେରିରେ ଯାହା ଅଛି ଚାରୋଟି ଜିଲ୍ଲାରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଚାରୋଟି ଜିଲ୍ଲା ବନ୍ଦ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି, ଯେଉଁ ଗାଡ଼ି ଗୁଡ଼ିକୁ ଅଟକ ରଖାଯାଉଛି ତାକୁ କିପରି ଦୃଷ୍ଟି ଦିଆଯାଉଛି ସେ ସମ୍ପର୍କରେ ଆଲୋଚନା କରିବା। ଆମର ସହିତ ରହିଛନ୍ତି Sambalpur additional SP Amarendra Rana. Sir, ଇଏ ତ ଗୋଟେ ଏକ ପ୍ରକାର ଯେଉଁ ସବୁଆଡ଼େ ବନ୍ଦ କରାଯାଇଛି ବିଭିନ୍ନ ଜାଗାରେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ସମ୍ବଲପୁର ବାର ଆସୋସିଏସନ୍ ମେମ୍ବରମାନଙ୍କର ତରଫରୁ ଯେଉଁ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧର ଡାକରା ଦିଆଯାଇଛି, ତାକୁ ଦୃଷ୍ଟିରେ ରଖି ଆମର ସମ୍ବଲପୁର ଟାଉନରେ ଯେଉଁ ମୁଖ୍ୟ ଜଙ୍କସନ୍ ଜାଗା ଗୁଡ଼ାକରେ, ଯେଉଁଟା ହେଲା ସିନ୍ଦୁରପଙ୍କ ଛକ, ଧନୁପାଲି ଛକ, ଗୋଶାଲା ଛକ, ଆମର ଭାଲୁପାଲି ଛକ ଏବଂ ରେମେଡ଼ ଛକରେ ଆମେ ଗୋଟାଏ ପ୍ଲାଟୁନ୍ ଲେଖାଏଁ ଫୋର୍ସ ଦେଇଛୁ। ସେଠି ଜଣେ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ତାକୁ ପ୍ରତ୍ୟକ୍ଷ ଭାବରେ ସୁପରଭିଜନ କରୁଛନ୍ତି ଏବଂ ଯେଉଁ ପରିବା ଗାଡ଼ି ଆଉ ଅନ୍ୟାନ୍ୟ ଏସେନ୍ସିଆଲ୍ କମୋଡ଼ିଟିଜ୍ ଗାଡ଼ି ଯେଉଁ ଅଛି ତାକୁ ଛାଡ଼ି ଦେଉଛନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଗାଡ଼ି ଗୁଡ଼ାକ ଅଛି ତାକୁ ରଖିଛନ୍ତି। ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦିନ ଏବଂ ରାତିରେ ଆମେ ରାତିରେ ବି ପେଟ୍ରୋଲିଂର ବ୍ୟବସ୍ଥା କରିଛୁ ଏବଂ ସମ୍ପୃକ୍ତ DSP ଯେଉଁ ଅଛନ୍ତି ସେଇ ଇଲାକାର ଏବଂ IIC ସେମାନେ ପ୍ରତ୍ୟକ୍ଷ ଭାବରେ ତାକୁ ସୁପରଭିଜନରେ ରଖିବେ ଏବଂ ଯଦି
କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଅଟକ ରହୁଛି ତାକୁ ପ୍ରକୃତ ସର୍ଭିସ ରୋଡ଼ରେ ରଖିବେ ନା ଜାତୀୟ ରାଜପଥ ଉପରେ ରହିବ ସେ?
ନାଇଁ, ଜାତୀୟ ରାଜପଥ ଉପରେ ରହିବ ନାହିଁ। ଯେତେବେଳେ ଆପଣ ଦେଖୁଥିବେ ଯେଉଁ ଭାଲିପାଲି ରାସ୍ତା ଅଛି ସେଠି ଜାତୀୟ ରାଜପଥ ଉପରେ ଥିଲା, ତାକୁ ମୁଁ IICଙ୍କୁ କହିକିରି ଆସିଛି ଏବଂ ତାକୁ ଲାଇନ୍ ଅପ୍ କରାଉଛନ୍ତି ଯେ ସର୍ଭିସ୍ ରୋଡ଼ର ଲେଫ୍ଟ ସାଇଡ଼୍ରେ ରଖିଲେ ମୁଖ୍ୟ ରାସ୍ତା ଯେଉଁ ଅଛି ସେଥିରେ ଅନ୍ୟାନ୍ୟ ପ୍ୟାସେଞ୍ଜର ଗାଡ଼ି ଗୁଡ଼ାକ ଯାଇପାରିବ।
ଏପର୍ଯ୍ୟନ୍ତ ରହିଛି ଶାନ୍ତିପୂର୍ଣ୍ଣ ରହୁଛି ନା କିଛି ଅପ୍ରୀତିକର ଘଟଣା?
ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଏବଂ ଆଶା କରୁଛୁ 3 ଦିନ ଭିତରେ ବି ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ରହିବ।
ଆପଣ ଦେଖନ୍ତୁ, ଏ ଯେଉଁ ଧାନ ବୋଝେଇ ଗାଡ଼ି ଯାଉଛି, ଏ ଗାଡ଼ି ସ୍ୱାଭାବିକ ଚଳାଚଳ କରୁଛି ଏବଂ ଇଏ ଯେଉଁ ଝାରସୁଗୁଡ଼ା ରୁଟ୍ରେ ମୁଁ ଦେଖିବାକୁ ଚାହିଁବି, ଏଠି କିପରି ବହୁ ସଂଖ୍ୟାରେ ଗାଡ଼ି ଲମ୍ବା ଲାଇନ୍ରେ ମଧ୍ୟ ଅପେକ୍ଷା ଲମ୍ବା ଲାଇନ୍ରେ ଠିଆ ହେଇଛି ଏବଂ ଏ ଗାଡ଼ି ଗୁଡ଼ିକ ହେଉଛି ଇଣ୍ଡଷ୍ଟ୍ରିଆଲ ଗାଡ଼ି। ଆପଣ ଦେଖନ୍ତୁ, ବିଭିନ୍ନ ଶିଳ୍ପ ସଂସ୍ଥାକୁ ଏ ଗାଡ଼ି ଗୁଡ଼ିକ ଯାଉଥିଲା ଏବଂ ଇଏ ଗାଡ଼ି ଗୁଡ଼ିକ ଲମ୍ବା ଲାଇନ୍ରେ ଠିଆ ହେଇଛି ଏବଂ ଇଏ ପାଖାପାଖି କୋଇଲା, ବିଶେଷ କରି କୋଇଲା ପରିବହନ କରୁଥିବା ବିଭିନ୍ନ ଶିଳ୍ପ ସଂସ୍ଥାକୁ କୋଇଲା ଯେଉଁ ଗାଡ଼ି ଯାଉଥିଲା ସେ କୋଇଲା ବୋଝେଇ ଗାଡ଼ି ମଧ୍ୟ ରହିଛି। ସେଇ ଯେଉଁ କିମ୍ବା ଏଠାରୁ ଫିନିଶ ପ୍ରଡକ୍ଟ ନେଇକି ୱେଷ୍ଟବେଙ୍ଗଲ, ଛତିଶଗଡ଼, ବିଶେଷ କରି ରାଜ୍ୟ ବାହାରର ଅଧିକାଂଶ ଗାଡ଼ି ରହିଛି ଆପଣ ଦେଖୁଛନ୍ତି। ତେବେ ଅନ୍ୟ ଗାଡ଼ି ଗୁଡ଼ିକ ସ୍ୱାଭାବିକ ଭାବେ ଚଳାଚଳ କରୁଛି। ତେଣୁ ଏଇ ଯେଉଁ ପୂର୍ବଥର ଯେଉଁ ରହିଥିଲା 48 ଘଣ୍ଟା ବନ୍ଦ ରହିଥିଲା, ଏଥର କିନ୍ତୁ ଏଥର ଯେଉଁ ପାଳନ କରାଯାଉଛି କେବଳ ହିଁ ଏଇ ଇଣ୍ଡଷ୍ଟ୍ରିଆଲ ଗାଡ଼ିକୁ ହିଁ ବନ୍ଦ କରାଯାଉଛି। ତେଣୁ ସିଧାସଳଖ ଭାବେ ଏହାର ପ୍ରଭାବ ସାଧାରଣ ଲୋକମାନଙ୍କ ଉପରେ ପଡ଼ିବ ନାହିଁ କିମ୍ବା ଲୋକେ ହଇରାଣ ହରକତ ହେବନି, କିନ୍ତୁ ଇଣ୍ଡଷ୍ଟ୍ରି ଉପରେ ଚାପ ପକାଗଲେ ହୁଏତ ସରକାର ଦବିବେ। ତେଣୁ ଏ ଉପରେ ସେଇଥିପାଇଁ ସେ ଉଦ୍ଦେଶ୍ୟ କରାହେଇଛି। ସକାଳୁ ମଧ୍ୟ ଆଇନଜୀବୀମାନେ ଏଇ କାମ ଲାଗିଛନ୍ତି। ଆଉ ଜଣେ ରହିଛନ୍ତି ଆଇନଜୀବୀ, ପଚାରିବା ଯେ ଆଜି ସକାଳେ ଆମେ ଦେଖୁଥିଲେ ଆପଣ ପୁରା ଦିନ ସକାଳୁ ତମାମ ସବୁ ଗାଡ଼ିକି ଆପଣମାନେ ଯେଉଁ ରହିଛନ୍ତି ମହିଳା ଓକିଲମାନେ ମଧ୍ୟ ଏଇ କାମରେ ଲାଗିଛନ୍ତି, ପଛରେ ନାହାନ୍ତି।
ହଁ ଆଜ୍ଞା, ବହୁତ ଜରୁରୀ। ବହୁତ ଦିନ ହେଲାନ ଆମର ଏଇଟା ଆନ୍ଦୋଳନ ଚାଲିଛି, କିନ୍ତୁ ସରକାର ଉପରେ କିଛି ଅଭାବ ନାଇଁ ପଡ଼ବାର୍। ଆମେ ଏଇଟା ଟିକେ ଚାପ ପଡ଼ୁ ବେଲେ କରୁଛୁ। ଦେଖୁନ୍ କାଣା ହେବା। ଆମର ଭାଇମାନେ ଏତେ ସଂଘର୍ଷ କରୁଛନ୍, ଏତେ ଦିନ ହେଲାନ ହଙ୍ଗର ଷ୍ଟ୍ରାଇକ୍ରେ ବଇଛନ୍, ସରକାର କିନ୍ତୁ ଚୁପ୍ ହେ।
ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଆଜ୍ଞା, କ'ଣ କହିବେ? ସାଧାରଣ ଲୋକ ମଧ୍ୟ ନାଗରିକ ସଂଗଠନ ଭିତରେ ସାମିଲ ହେଇଛନ୍ତି, ଗତଥର ଭଳିଆ ସେମାନେ ମଧ୍ୟ ଯେଉଁ ଅର୍ଥନୈତିକ ଅବରୋଧରେ ବି ସାମିଲ ହେଲେଣି।
ହଁ, ସାଧାରଣ ନାଗରିକ ଆମ ସାଙ୍ଗରେ ଅଛନ୍ତି। ଆଉ 140 ଦିନ, 120 ଦିନ ଷ୍ଟ୍ରାଇକ୍ ପାର ହେଇଗଲାଣି।
ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କୌଣସି ଭାବେ କରିନାହାନ୍ତି, ସେଥିପାଇଁ ଆମେ 3 ଦିନିଆ ବନ୍ଦ ଡାକରା ଦେଇଛୁ ଏଇଟା।
ଏହାର ପ୍ରଭାବ ପଡ଼ିବ ଆଜ୍ଞା ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବେ ପଡ଼ିବ। ଏଇଟା ଅର୍ଥନୈତିକ ଅବରୋଧ ପାଇଁ ଆଜି ଚାଲିଛି ସବୁ କାରବାର। ଆଉ ଏତେ ଦିନ ହେଲାଣି ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହିଁ, ସେଥିପାଇଁ ଚାଲିଛି ଆଉ।
ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ପଟେ ଅନ୍ୟ ସାଧାରଣ ଲୋକ ପାଇଁ ଯେଉଁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ଏ ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ କରୁଛି। କେବଳ ସେଇ ଗାଡ଼ି ଗୁଡ଼ିକୁ ବନ୍ଦ କରାଯାଉଛି ଯେଉଁ ଗାଡ଼ି ଗୁଡ଼ିକ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କଞ୍ଚାମାଲ ପରିବହନ କରୁଛନ୍ତି ବା ଶିଳ୍ପାନୁଷ୍ଠାନରୁ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବାହାରକୁ ପଠାଉଛନ୍ତି। ଆଲୁମିନିୟମ ଗଡ଼ କଥା କୁହନ୍ତୁ ବା ଆଇରନ୍ ଓର୍ ଆସୁଛି, ବାହାରୁ ଆସୁଛି ବିଭିନ୍ନ ଖଣିରୁ। ବିଶେଷ କରି ଯଦି ଆମେ ଝାରସୁଗୁଡ଼ା କଥା କହିବା, ସେଟା ଅଧିକ ପରିମାଣରେ ପ୍ରଭାବିତ ହୋଇଛି। ଯେଉଁ ଆଜିର ମାଲ କୋଇଲା ପରିବହନ ପ୍ରଭାବିତ ହୋଇଛି ଏବଂ ଅନ୍ୟାନ୍ୟ ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଏପର୍ଯ୍ୟନ୍ତ ପୋଲିସ କହିବା
ବିଲକୁଲ, ଆଜିଠାରୁ 3 ଦିନ ଅର୍ଥାତ୍ 7, 8, 9 3 ଦିନ 4ଟି ଜିଲ୍ଲାରେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିବ। ଅର୍ଥନୈତିକ ଅବରୋଧ କରାଯାଉଛି, ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।